ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଉତ୍କଳୀୟ ସଂସ୍କୃତିରେ ସାଧାରଣତଃ ଭାବେ ଶୈବ ଓ ଶାକ୍ତଙ୍କ ଉପାସନା କରାଯାଏ। ଏ ସଂସ୍କୃତି, ଏ ପରମ୍ପରା କେଉଁ ପୂର୍ବ କାଳରୁ ଚାଲିଆସିଛି। ତେବେ ଆମେ ଏହି ପରିପ୍ରେକ୍ଷୀରେ ଅଛୁ ଗଞ୍ଜାମର ଅନନ୍ୟ ଶକ୍ତିପୀଠ, ଯାହାକି ଭାରତବର୍ଷରେ ଅନେକ ଶକ୍ତିପୀଠ ଭିତରୁ ଚାରୋଟି ଆଦି ଶକ୍ତିପୀଠ। ଏଇ ଆଦି ଶକ୍ତିପୀଠରେ ଅଛି ଆମ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ। ଆଉ ଯେହେତୁ ଆଜି ଅଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର, ତେଣୁ ଭକ୍ତଙ୍କର ସୁଅ ଛୁଟିଛି ଏଇ ଆଦି ଶକ୍ତିପୀଠକୁ। ଗୋଟେ ପଟେ ପୁଣ୍ୟତୋୟା ଋଷିକୁଲ୍ୟା ଧୀର ଶାନ୍ତ ସମୀରଣ ଭିତରେ ପ୍ରବାହିତ ହେଉଛି, ଅନ୍ୟପଟେ ଆପଣ ଦେଖୁଛନ୍ତି ରତ୍ନଗିରି ପାହାଡ଼ ଉପରେ ମା ସ୍ୱୟଂ ବିରାଜିତା। ବିଶ୍ୱାସ ଆଉ ଆସ୍ଥା ଅଛି ଯେ ସନ୍ତାନମାନଙ୍କର ଏଇ ଚୈତ୍ର ମାସ ମଙ୍ଗଳବାରରେ ମାଙ୍କ ପାଖରେ ମୁଣ୍ଡନ କଲେ ଛୁଆର ଜୀବନ କାଳ ପର୍ଯ୍ୟନ୍ତ ସୁଖ, ସମୃଦ୍ଧି, ଜ୍ଞାନ, ଶ୍ରୀ ବୃଦ୍ଧି ହୁଏ ବୋଲି। ତେବେ ଆମ ପାଖରେ ଅଛନ୍ତି ବରିଷ୍ଠ ପୂଜକ ଧ୍ରୁବ ସାର୍। ଆସନ୍ତୁ ସିଧାସଳଖ ନେବା ପ୍ରତିକ୍ରିୟା। ମା ଆଦିଶକ୍ତିପୀଠ, ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଆମେ ଅଛେ। ଆଜି ଅଛି ଚୈତ୍ର ମାସର ମଙ୍ଗଳବାର। କଣ କଣ ସବୁ କାର୍ଯ୍ୟକ୍ରମ ହଉଛି?
ରୁଦ୍ରାକ୍ଷଂ ପ୍ରଥମଂ ପୀଠଂ ଦ୍ୱିତୀୟ ଶାଲ ଜୈଲକମ୍। ଏ ଓଡ଼ିଶା ମାଟି, ଏ ଉତ୍କଳ ମାଟି ମାତୃଙ୍କୁ ସମ୍ମାନ ଦେବା ପାଇଁ, ମାନେ ଜଗନ୍ନାଥ ଯେମିତି ଶ୍ରୀକ୍ଷେତ୍ରକୁ ଆମେ କ୍ଷେତ୍ର ବୋଲି କୁହାଯାଏ, ଆଉ କୌଣସି ପୀଠକୁ ମାନେ କ୍ଷେତ୍ରର ଆଖ୍ୟା ଦିଆଯାଇନି। ଆମର ଆଗମ ତନ୍ତ୍ରରେ ଲେଖା ହେଇଛି, ନତ୍ୱା ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବୃବହି ସ୍ତନପୀଠେସି କ୍ଷେତ୍ର ମାହାତ୍ମ୍ୟ ମୂତମମ୍। ଯେମିତି ଜଗନ୍ନାଥଙ୍କର କ୍ଷେତ୍ରକୁ କ୍ଷେତ୍ର ବୋଲି ମାନ୍ୟତା ଦିଆଯାଇଛି, ଆଉ କୌଣସି ଶକ୍ତିପୀଠ ନାହିଁ। ଏଇ ହେଉଛନ୍ତି ଆଦି ଶକ୍ତିପୀଠ, ତାରାତାରିଣୀ ପୀଠ। ଆକୁ କ୍ଷେତ୍ରର ବି ମାନ୍ୟତା ଦିଆଯାଇଛି।
ଯେହେତୁ ଆଦି ଶକ୍ତିପୀଠ କୁହାଯାଉଛି, ଗୋଟେ ଶକ୍ତି ପୂଜାର ଗୁରୁତ୍ୱ କାହିଁକି ଆମ ଗଞ୍ଜାମ ଜିଲ୍ଲା ଭିତରେ ରହିଛି ସାଧାରଣତଃ ଭାବେ?
ଦେଖନ୍ତୁ, ଏ ଓଡ଼ିଶା ମାଟି, ଏଇଠୁ ତନ୍ତ୍ରର ଆରମ୍ଭ ହେଇଛି। ତନ୍ତ୍ର ପୂଜାର ଆମର ଓଡ଼ିଶା ମାଟିରୁ ହିଁ ଆରମ୍ଭ ହେଇଛି। ଯେତେ ଆମର ପୂର୍ବରୁ ଯାଇଛନ୍ତି, ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କଳା ସଂସ୍କୃତିରେ ହୁଅନ୍ତୁ, ଆମର ସାରା ବିଶ୍ୱର ତାନ୍ତ୍ରିକ ଗୁରୁ ଯିଏକି ବାମାକ୍ଷେପା, ସିଏ ଅଦ୍ୟାବଧି ମାଙ୍କୁ ଦର୍ଶନ କରି ଯିବାର ପରିଲିଖିତ ମଧ୍ୟ ହେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶିବଙ୍କୁ ଉପାସନା କରୁଥିଲେ, ଶକ୍ତିଙ୍କୁ କିଛି ଜାଣିନଥିଲେ, ସେତେବେଳେ ସେ ଗଙ୍ଗାକୁ ଯାଇଛନ୍ତି ପାଣି ଆଣିବା ପାଇଁ, ତାଙ୍କର ଶକ୍ତି କ୍ଷୀଣ ହେଇଗଲା। ସେ ଯୋଗମାୟାଙ୍କୁ ଆରାଧନା କଲେ। ସେଇଠି ଲେଖିଲେ ଅପରାଧ କ୍ଷମାପନା ସ୍ତୋତ୍ର, ନମନ୍ତ୍ରଂ ନବଯନ୍ତ୍ରଂ ତଦପି ତ ନ ଜାନେ ସ୍ତୁତି କଥା। ଏ ମା ଯୋଗମାୟା, ମୁଁ ତ ତମକୁ କିଛି ଜାଣିନି, ମନ୍ତ୍ର ଜାଣିନାହିଁ, ଯନ୍ତ୍ର ଜାଣିନାହିଁ, ତତେ ସ୍ତୁତି କରିବାର ମୋର ସକ୍ଷମ ନାହିଁ। ଏମିତି ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାଙ୍କୁ ସେ ଅର୍ଚ୍ଚନା କରିଥିଲେ। ତାପରେ ସେ ଜଗତଗୁରୁ ଭାବେ ସାରା ବିଶ୍ୱରେ ପରିଚିତ ହେଲେ। ଆମ ହିନ୍ଦୁ ସନାତନ ସଂସ୍କୃତିରେ ପ୍ରତ୍ୟେକ ବର୍ଷ ମଣ୍ଡନ ହେବାର ବିଧିବତ କାର୍ଯ୍ୟ ରହିଛି, କିନ୍ତୁ ମା ଯୋଗମାୟା ତାରାତାରିଣୀ ହେଲେ ଏ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ପ୍ରତ୍ୟେକ ଘରେ ଘରେ ପୂଜା ପାଇଛନ୍ତି ଇଷ୍ଟ ଦେବୀ ରୂପେ। ଯିଏ ଯାହାର ସନ୍ତାନ ବା ସନ୍ତତି ହେଲେ ମାଙ୍କୁ ଉତ୍ସର୍ଗ କରିଦିଅନ୍ତି, ଏ ମା, ମୋ ପିଲାକୁ ଆୟୁ ଆରୋଗ୍ୟ ଦେଇ ଯଶସ୍ୱୀ କରି ରଖିଲେ ମୁଁ ପ୍ରଥମ ବାଳ ତୋ ପାଖରେ ନେଇକି କାଢ଼ିବି ଲୋ ମା, ପଞ୍ଚାମୃତ ଅମୁଣିଆ କଳସ ତୋ ପାଖରେ ଅର୍ପଣ କରିବି, ତୋ ପାଖରେ ନୈବେଦ୍ୟ କରିବି। ଏଇଭଳି ଭାବରେ ମାଙ୍କୁ ନିଜର ମନୋକାମନା ଜଣେଇଥାନ୍ତି। ମା ମଧ୍ୟ ଭକ୍ତମାନଙ୍କର ଗୁହାରି ଶୁଣି ନିଶ୍ଚିତ ଭାବେ ମାଙ୍କ ମଙ୍ଗଳ କାମନା କରିଥାନ୍ତି। ଚୈତ୍ର ମାସର ଅନ୍ୟ ନାମ ହେଲା ମଧୁପାର୍ବଣୀ। ଶରତେ ମହାଗୌରୀ ତୁ ବସନ୍ତେ ମଧୁପାର୍ବଣୀ। ଏ ଚୈତ୍ର ମାସ ହେଲା ମଧୁପାର୍ବଣୀ। ତେଣୁକରି ଆପଣ ଦେଖିଥିବେ, ପ୍ରତ୍ୟେକ ଭକ୍ତ ହସ୍ତରେ ନିଶ୍ଚିତ ଭାବେ ପଞ୍ଚାମୃତ ପଣହି କଳସ ନିଶ୍ଚିତ ଭାବେ ନେଇ ଆସିଥିବେ। ଯେତେ ସବୁ ଜର, ରୋଗ, ବୈରାଗ୍ୟ ଏ ବସନ୍ତ ଋତୁରେ ଆସେ। ତେଣୁକରି ମାଙ୍କୁ ଏ ପଞ୍ଚାମୃତ କଳସ ଦେଇ ଆପ୍ୟାୟିତ କଲେ ପିଲାମାନଙ୍କର ଆରୋଗ୍ୟ କାମନା କରି, ବିଶେଷ କରି ଚୈତ୍ର ମାସ ପୂର୍ବରୁ ଯେଉଁ ବସନ୍ତ ଋତୁ ଆଗମନ ହୁଏ, ଏ ବସନ୍ତ ଋତୁ ପାଇଁ ତା ବସନ୍ତ ପଞ୍ଚମୀଠୁ ଆରମ୍ଭ ହୁଏ। ମାଙ୍କର ଅମୁଣିଆ ପଞ୍ଚାମୃତ କଳସ ମାଙ୍କୁ ଦେଇ ଆପ୍ୟାୟିତ କରିଥାନ୍ତି।
ଆମେ ଶୁଣୁଥିଲେ ସିଧାସଳଖ, ଯେହେତୁ ଯୋ ଚୈତ୍ର ମାସ ମଙ୍ଗଳବାର, ପୁଣି ମାଙ୍କ ପୀଠରେ, କଣ ଏ ଭିତରେ ତତ୍ତ୍ୱ ଆଉ ତଥ୍ୟ ରହିଛି, ସେଇ ତଥ୍ୟ ତତ୍ତ୍ୱର କଥା କହୁଥିଲେ। ଏଇ ଯୋଉ ପରମ୍ପରା ସଂସ୍କୃତି କୋଉଠି ନା କୋଉଠି ଆମ ଉତ୍କଳୀୟ ସଂସ୍କୃତି କୁହନ୍ତୁ, ଗଞ୍ଜାମର ଶକ୍ତିପୀଠ କୁହନ୍ତୁ, ସବୁଠି ଦେଖାଦିଏ। ଗଞ୍ଜାମ ତାରାତାରିଣୀ ଆଦିଶକ୍ତି ପୀଠରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।